ବନ୍ଧୁଗଣ, ଆମ ଜୀବ ସମାଜରେ ମଣିଷକୁ କାହିଁ ଶ୍ରେଷ୍ଠ ଜୀବ କରାଗଲା? ଆପଣ ଜାଣିଥିବେ, କେବଳ ମଣିଷର ହିଁ ବିଚାର କରିବାର ଶକ୍ତି ଆଉ ବୁଦ୍ଧି, ଜ୍ଞାନୀ ମଧ୍ୟ ବହୁତ। ସେଥିପାଇଁ ମଣିଷକୁ ଶ୍ରେଷ୍ଠ ଜୀବ କରାଯାଇଛି। ଯଦି ଆପଣଙ୍କୁ ପଚରାଯାଏ ଯେ କି ମଣିଷ ଖାଦ୍ୟ କ'ଣ ପାଇଁ ଖାଇଥାଏ, କେବଳ ମଣିଷ ନୁହେଁ, ଜୀବମଣ୍ଡଳ, ଜୀବମାନେ, ପଶୁ ହଉ, ଗଛ ବି ମଧ୍ୟ ଖାଦ୍ୟ ଆହାର ସେ ଗ୍ରହଣ କରିଥାଏ। ଆକ୍ଚୁଆଲି ଖାଦ୍ୟ କ'ଣ ପାଇଁ ଖାଇଥାଉ ଆମେ? ଏ ପ୍ରଶ୍ନର ଉତ୍ତର ପ୍ରାୟ ଆମେ ଓଡ଼ିଆମାନେ କ'ଣ ଦେବା ଯେ କି ଆମକୁ ଭୋକ ଲାଗିଲେ ଖାଇଥାଉ କି ଆମ ପେଟ ପାଇଁ ଖାଇଥାଉ। କିନ୍ତୁ ଏ ପ୍ରଶ୍ନର ଉତ୍ତର ଯଦି ଆମେ ଅନ୍ୟ କାହାଠାରୁ ଆଶା କରିବା, ଯେମିତିକି ଅନ୍ୟ କୌଣସି ରାଜ୍ୟ, ବିକଶିତ ରାଜ୍ୟ, ଯେକି ଚେନ୍ନାଇ ହେଉ, ବମ୍ବେ ହେଉ, ଦିଲ୍ଲୀ ହେଉ, ତାଙ୍କଠାରୁ ଏ ପ୍ରଶ୍ନର ଉତ୍ତର ଯଦି ଆମେ ମାଗିବା, ତ ସେମାନେ ଏ ଉତ୍ତର ଦେବେନି। ସେମାନେ ଦେବେ କି ଆମେ ଖାଦ୍ୟ ଖାଇଥାଉ ପ୍ରଥମଟା ହେଉଛି ଆମ ପେଟ ଭରିବା ପାଇଁ, ଦ୍ୱିତୀୟ ହେଉଛି ବୁଦ୍ଧି ପାଇଁ। କାହିଁକିନା ଖାଲି ମଣିଷ ଶରୀରକୁ ଖାଦ୍ୟ, ପେଟ ଭରିବା ପାଇଁ ଖାଦ୍ୟ ହେଲେ ହେବନି, ବୁଦ୍ଧିର ବିକାଶ ବି ଦରକାର। ତେଣୁ ବୁଦ୍ଧି ପାଇଁ ବି ଖାଇଥାଉ। ମୋ ଜୀବନ କାଳ ଭିତରେ ମୁଁ ଭାରତର 18ଟା ରାଜ୍ୟ ବୁଲି ସାରିଛି। ତାର ଯେଉଁ ଏକ୍ସପିରିଏନ୍ସ ମୁଁ ନିଜେ ଅନୁଭବ କରେ। ଆମେ ଓଡ଼ିଶାବାସୀ ବିକାଶଠୁ ବହୁତ ଦୂରରେ ଅଛେ। ବିକାଶ କରିବାକୁ ହେଲେ ବଳ ନୁହେଁ, ଶାରୀରିକ ପରିଶ୍ରମ ନୁହେଁ, ବୁଦ୍ଧିର ବହୁତ ଢେର ଆବଶ୍ୟକତା ରହିଛି। ତ ଗୋଟେ ମଣିଷର ବୁଦ୍ଧି କେଉଁଠୁ ଆସେ? ଇଂଲିଶରେ ଗୋଟେ କଥା ଅଛି, "Good food, good health, good knowledge." ଆମ ଶରୀରକୁ ଭଲ ଖାଦ୍ୟ ଦରକାର, ପୁଷ୍ଟିକର ଖାଦ୍ୟ ଦରକାର, ସଠିକ୍ ଭିଟାମିନ୍ ଦରକାର, ମିନେରାଲ ଦରକାର, ପ୍ରୋଟିନ୍ ଦରକାର। ହେଲେ ଯାଇ ଆମେ ଆମ ବାଲାନ୍ସିଂ ଖାଦ୍ୟ ଦ୍ୱାରା, ବାଲାନ୍ସିଂ ଭିଟାମିନ୍ ଦ୍ୱାରା ଆମେ ବଡ଼ିକି ଗ୍ରୋ କରିବା ପାରିବା କି ବଡ଼ିର ଉନ୍ନତି କରିପାରିବା। ହେଲେ ବଡି ଫିଟ୍ ରହିଲେ, ଭଲ ଭିଟାମିନ୍ ମିଳିଲେ ଯାଇ ଆମେ ଆମର ବୁଦ୍ଧି ବଢ଼ିବ। ଆମ ବୁଦ୍ଧି ବଢ଼ିଲେ ଆମ ଅଭ୍ୟାସ ବଢ଼ିବ। ଆମ ଅଭ୍ୟାସ ବଢ଼ିଲେ ଆମେ ଭଲ ଖାଦ୍ୟ ଖାଇବା ପାଇଁ ଅଭ୍ୟାସ କରିପାରିବା। ଏମିତି ରିସାଇକେଲ୍ ହେଇକି ଆମ ଜୀବନଶୈଳୀ ଉନ୍ନତିରୁ ଅତି ଉନ୍ନତି ହେଇପାରିବ, ଯଦି ଆମେ ଭଲ ଖାଦ୍ୟ ନ ଖାଇବା। ତେଣୁ ଏସବୁ ଆମ ଲାଇଫରେ ସମ୍ଭବ ହେବନି। ଆମେ ଯାହା ଯେମିତି ଗରିବ ଥିଲେ ସେମିତି ହିଁ ରହିବା। ଆମକୁ ଭଲ ଅଭ୍ୟାସ ଦରକାର। ଦେଖିଥିବେ, ଆମଠାରୁ ବିକଶିତ ରାଜ୍ୟ ମାନେ ଚେନ୍ନାଇ, ବମ୍ବେ, ଦିଲ୍ଲୀ, ଯେଉଁମାନେ ଆମଠାରୁ ଉଚ୍ଚରେ ଅଛନ୍ତି, ଯେମିତି କଲିକତା, ସେମାନଙ୍କ ଖାଦ୍ୟ ଜୀବନଶୈଳୀ ଆମଠୁ ବହୁତ ଢେର ଅଲଗା। ଆମ ଖାଦ୍ୟଠୁ ତାଙ୍କ ଖାଦ୍ୟ ପୁରା ଅଲଗା। ତେଣୁ ତାଙ୍କ ଲାଇଫଷ୍ଟାଇଲ୍ ସେଥିପାଇଁ ଅଲଗା ଅଛି, ତାଙ୍କ ଜୀବନଶୈଳୀ ସେଥିପାଇଁ ଅଲଗା ଅଛି, ତାଙ୍କ ସବୁକିଛି ଆମଠୁ ବହୁତ ଭିନ୍ନ। ସେମାନେ ଖାଦ୍ୟ ପ୍ରତି କେତେ ସଚେତନ, କେତେ ସଚେତନ ସେମାନେ ଖାଦ୍ୟ ପ୍ରତି। ତେଣୁ ଉଦାହରଣ, ଆମେ ଯଦି ମାର୍କେଟକୁ ଯାଉଛେ କୌଣସି ଗାଡ଼ି କିଣିବାକୁ, କୌଣସି ଡ୍ରେସ୍ କିଣିବାକୁ, କୌଣସି ଜିନିଷ କିଣିବାକୁ ଯାଉଛେ, ତା ଉପରେ ଆମେ ନଲେଜ ନେଉଛେ କି ଆର ଫ୍ୟୁଚର୍ କ'ଣ ଅଛି, ଏ ଗାଡ଼ିର କ'ଣ କେତେ ମାଇଲେଜ୍ ଦେଖାଉଛି, ଗାଡ଼ିର କ'ଣ କଣ୍ଡିସନ୍ ଅଛି, ତ ତା ଉପରେ ଆମେ ନଲେଜ ଲଗାଉଛେ। କିନ୍ତୁ ଯଦି ଆମେ ଖାଦ୍ୟ ଦେଖିବାକୁ ଗଲେ, ଆମ ଓଡ଼ିଶାର ଗୋଟେ ଖାଦ୍ୟ ହେଉଛି ପଖାଳ। ମୁଖ୍ୟ ଖାଦ୍ୟ, ଆମ ଓଡ଼ିଆଙ୍କର ଜୀବନ ପ୍ରାଣ କହିଲେ ପଖାଳ। ତ ଆପଣ ଟିକେ କୁହନ୍ତୁ, ପଖାଳ କ'ଣ ଅଛି? ନା ଭିଟାମିନ୍ ଅଛି, ନା ମିନେରାଲ୍ ଅଛି, ନା ପ୍ରୋଟିନ୍ ଅଛି, ତାର କ'ଣ ଅଛି ଯେ କି ମଣିଷ ସ୍ୱାସ୍ଥ୍ୟ ପକ୍ଷେ ଉପକାର ହେଇପାରିବ? ଆପଣ ଜାଣିଛନ୍ତି, ପଖାଳ ଖାଇଥିଲେ ବହୁତ ନିଦ ଲାଗେ, ମଣିଷ ଶୋଇପଡ଼େ, ଅଳସୁଆ ହେଇଯାଏ, କୌଣସି କରିବା ପାଇଁ will power ନଥାଏ ତା ଦେହରେ। ତେଣୁ ଆମେ ସେ ଖାଦ୍ୟ କ'ଣ ପାଇଁ ଖାଇବା? ଖାଆନ୍ତୁ, କିଛି ଅସୁବିଧା ନାହିଁ। ସପ୍ତାହ ଥରେ କି ମାସେ ଦୁଇ ଚାରି ଥର ଖାଇଦେଲେ ଚଳିବ। ପୁଣି କିଛି ଲୋକ ଅଛନ୍ତି ଆମ ଓଡ଼ିଶାରେ, ଦେଖିଥିବେ, ପ୍ରାୟ ତାଙ୍କ ଡେଲି ଲାଇଫ୍ରେ ତାଙ୍କ ରୁଟିନ୍ ହେଉଛି, ଡେଲି ହେଉଛି ପଖାଳ। ସକାଳେ ପଖାଳ, ରାତିରେ ପଖାଳ, ମଧ୍ୟାହ୍ନରେ ପଖାଳ, ପଖାଳ ହିଁ ପଖାଳ। ତେଣୁ କ'ଣ କେମିତି ଆମେ ଡେଭଲପ୍ କରିବା? ତେଣୁ ଚେଞ୍ଜ ମାନେ କିଛି ଖରାପ ଅଭ୍ୟାସ ଯଦି ଆମେ ବଦଳେଇବା, ତେଣୁ ଆମ ଫ୍ୟୁଚର୍, ଆମ ଭାଗ୍ୟ ଉଜ୍ଜଳ ହେବ, ବ୍ରାଇଟ୍ ହେବ। ତେଣୁ ଆମେ ଯଦି ଖରାପ ଅଭ୍ୟାସ ନ ବଦଳେଇବା, ଯେମିତି ଥିଲେ ସେମିତି ରହିବା। ଆଜ୍ଞା, ଓଡ଼ିଶାରେ ଗୋଟେ ଘଟଣା ଯେ କି ଆମ ପୁରା ସାରା ଭାରତରେ ଚର୍ଚ୍ଚା ଥିଲା। ସେ ଜାଗା ହେଉଛି ନଗଡ଼ା। ଆପଣ ଜାଣିଥିବେ ନଗଡ଼ା। ନଗଡ଼ାରେ ଲୋକ ସବୁଠୁ ଗରିବ, ଯେ କି ସେଠି ଯେଉଁ ଛୁଆ ବି, ଗୋଟେ ଫ୍ୟାମିଲି, ଗୋଟେ ପରିବାର ଯଦି ଗୋଟେ ଛୁଆ ଜନ୍ମ ହେଉଥିଲା, ସେ ବିକଳାଙ୍ଗ ହେଇଯାଉଥିଲା। କାରଣ ସେ ସେଠିକା ଘଟଣା ଏମିତି ଥିଲା କି ସେଠି ଲୋକ ଖାଇବା କେହି ପାଆନ୍ତିନି। ଯାହା ପାଆନ୍ତି, ଯେ କି ସରକାର ଯେଉଁ ଚାଉଳ ଦିଏ, ସେ ଚାଉଳକୁ ଭାତ କରି ଖାଆନ୍ତି, ରାଗ ଲୁଣ ଲଗେଇ ଖାଆନ୍ତି। ତେଣୁ ଭିଟାମିନ୍ କେଉଁଠୁ ଆସିବ? ତେଣୁ ସେଠି ଏଇଭଳି ଅବସ୍ଥା ଥିଲା। ସାରା ଭାରତ ଜାଣିଥିଲା ନଗଡ଼ା ବିଷୟରେ। ତ ଶେଷରେ ପଦ୍ୟଟିଏ ଆଜ୍ଞା, ଆଜିଠୁ ବଦଳାନ୍ତୁ, ଏବେଠୁ ବଦଳାନ୍ତୁ। ଗୋଟେ କଥା ହେଉଛି, ଗୁଣାତ୍ମକ ଖାଦ୍ୟ ହିଁ ମଣିଷ ବିକାଶର ମୁଖ୍ୟ କାରଣ ହେଇଥାଏ।